ବାଇତେ ଆସିଲା ବେଳକୁ ଟିକେ ଶୁଖିଗଲା। ତାପରେ ମାଛ ଧରିତେ ବୁଲି ପଡ଼ିଲା ବେଳକୁ ସେ ବୁରା ଗୋଟେ ବାହାରିଲା ସେଠି। ସେ ବୁରାଟାକୁ ମୁଁ ଉଠି ପକେଇଲାକୁ ସେ ଗଳି ପଡ଼ିଲା।
କଣ ଗଳି ପଡ଼ିଲା?
ମୁଣ୍ଡଟା ଆଉ ସେ ଗୋଟେ ହାଡ଼। ଆଜ୍ଞା।
ଯେ ତାପରେ?
ତାପରେ ସନ୍ଧ୍ୟା ହେଲାକୁ ମଶା ଲାଗିଲାକୁ ମୁଁ ପଳେଇନି ଆଉ।
କାହାକୁ କିଛି କହିନଥିଲ?
ପୁଣି ମୁଁ ଯାଇକି ଗାଁର ଯାଇ କହିନି, ୱାର୍ଡ ମେମ୍ବରକୁ କହିନି, ଗାଁର ଭାଇମାନଙ୍କୁ କହିନି। କହିଲା ପରେ ସେଠୁ ରାତିରେ ଆଉ କେହି ଆସିଲେନି। ପୁଣି ସକାଳ ଆସିଲେ। ଆଉ ଏ ସକାଳ ଆସିକି ସମସ୍ତେ ଦେଖୁଛନ୍ତି ଆଉ।
କଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ସେଟା ଏଇ ଆମର ଯେ 1.5 ବର୍ଷ କି 2 ବର୍ଷ ପାଖାପାଖି ଏଇ ଯେ ହେଇଛି ଗୋଟେ ନିଖୋଜ ଗୋଟେ ଝିଅ, ମୁଁ ସନ୍ଦେହ କରୁଛି ପ୍ରାୟ ସେଇଟା ଗୋଟେ ଅଛି ଆଉ ମୁଣ୍ଡ ଭିତରେ।
କେତେ ବର୍ଷର ଝିଅ?
ସେଟା ଏଇ 19 ବର୍ଷ, 18 19 ଏରକମ ହବ।
କାହା ଘରେ ଝିଅ କିଛି ଜାଣିଛନ୍ତି?
ଏଇ ପାଣିଶୁଳିଆ ଯେ ପ୍ରଧାନ ଘର।
ତାକୁ ପୋଲିସରେ ଯେତେବେଳେ ଏଫଆଇଆର ଦିଆହେଇଥିଲା?
ସେଇଟା ମୁଁ ଆଉ କହିପାରିବିନି ସାର୍। ହଁ, ଦିଆ ହେଇଛି, ଆମେ ଶୁଣିଥିଲେ, କିନ୍ତୁ ଆଉ ସେ ଆମେ ରହିଲେ ନଈ ଆର ପଟେ।
ଏଇଟା ସନ୍ଦେହ କରୁଛ?
ସେଇଟା ସନ୍ଦେହରେ ଆମେ ଅଛେ ଆଉ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଣିଶୁଳିଆ ଦୁରୁଣ୍ଡି ନାଳରେ ଏକ ପଲିଥିନ ବସ୍ତାରୁ ମଣିଷର ଖପୁରୀ ଏବଂ ହାଡ଼ ଉଦ୍ଧାର। କେହି ଜଣେ କୌଣସି ଲୋକକୁ ହତ୍ୟା କରିବା ପରେ ଏହି ବସ୍ତାରେ ଭର୍ତ୍ତି କରି ଅପରିତ୍ୟକ୍ତ ଖାଲରେ ଥିବା ଦଳ ଭିତରେ ଭର୍ତ୍ତି କରିଥିବା ଅନୁମାନ କରାଯାଉଛି। ସିଂଲା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଢ଼ ବର୍ଷ ତଳେ ଏହି ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ। ପରିବାର ଲୋକେ ସିଂଲା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ପୋଲିସ ସେହି ଯୁବତୀର କୌଣସି ଖୋଜ ଖବର ପାଇନଥିଲେ। ଆଜି ଏହି କଙ୍କାଳ ମିଳିବା ପରେ ସେହି ଯୁବତୀଙ୍କର ହୋଇଥାଇପାରେ ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଦଳର ତଦନ୍ତ ପରେ ଫିଟିବ ଗୁମର। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।